ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କ ସହିତ ଅଲ୍ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ। ଫ୍ରେଣ୍ଡସ୍, କିଛି ଏଜୁକେସନ୍ ନ୍ୟୁଜ୍ ରହିଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ଜାନୁଆରୀ 26, ଯାହାକି ଆମେ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାନ୍ତି, ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସିଛି ଓଡ଼ିଶା ଓସେପା ତରଫରୁ ଏବଂ କ'ଣ ରହିଛି ଗାଇଡ଼ଲାଇନ୍ ଏବଂ କେମିତି ତାହାକୁ ପାଳନ କରାଯିବ ସ୍କୁଲ ସ୍ତରରେ, ସେ ବିଷୟରେ ମଧ୍ୟ ଡାଟା ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଯେଉଁ ଫାଷ୍ଟ ନ୍ୟୁଜ୍ଟି ରହିଛି, ରବିବାର ସ୍କୁଲ ଖୋଲିବା ପ୍ରସଙ୍ଗ ପୁନର୍ବିଚାର ହେଉ, ବାରମ୍ବାର ଦାବି ଜଣାଇ ଆସିଛି ଏବଂ ତାହାର ଯେଉଁ ଫିଜିକାଲ ଲେଟର ରହିଛି ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇଛି କି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଷ୍ଟା ବାରମ୍ବାର ଯେଉଁ ଦାବି ରହିଛି, ରବିବାର ପିଲାମାନଙ୍କର ମାନସିକ ସନ୍ତୁଳନ ତଥା ଶିକ୍ଷକମାନଙ୍କ ପାଇଁ ଯେଉଁ ଗୋଟିଏ ୱାନ୍ ଡେ ରେଷ୍ଟ ହିସାବରେ ଯାହାକୁ ନିଆଯାଇପାରିବ ତଥା ଶିକ୍ଷକମାନଙ୍କ ପାଇଁ ଗୋଟିଏ ଯେଉଁ ପରିବାର ସହିତ ମିଶିବା କିମ୍ବା ଅନ୍ୟାନ୍ୟ ଦାବି ମଧ୍ୟ ଜଣେଇଛି ସେଇ ଲେଟରରେ। ଯଦି ଆମେ କହିବାକୁ ଯିବା, ଯେଉଁ ପରୀକ୍ଷା ଫି ଛାଡ଼, ତାର ଲେଟର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ପରୀକ୍ଷା ଫି ଛାଡ଼ ଏବଂ ଯେଉଁ ରହିଛି ସ୍କୁଲ ଖୋଲିବା, ଦୁଇଟି ଯାକକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଥିଲା ଏବଂ ଏହି ସରକାରଙ୍କର ଏହି ବହୁ ଅଭିଳାଷୀ କାର୍ଯ୍ୟକ୍ରମକୁ ସଫଳତା ସହ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଏଠି ପୂର୍ଣ୍ଣ ସମର୍ଥନ ଜଣାଇଛି ଓଡ଼ିଶା ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘ। ତାପରେ ଆମେ ଯଦି ଯିବା ନେକ୍ସଟ ଟପିକକୁ, ନେକ୍ସଟ ଟର୍ମକୁ, ଯେ କି ଯେଉଁ ବିଦ୍ୟାଳୟ ଯେଉଁ ପିଲାମାନଙ୍କର ମେଟ୍ରିକ୍ ସ୍ତରର ପିଲାମାନଙ୍କର ପରୀକ୍ଷା ଫି ଛାଡ଼ କରିବା ପାଇଁ ଯେଉଁ ଲେଟରଟି ରହିଥିଲା, ଏଇଟା ହେଉଛି ସେଇ ଲେଟର ଯାହାକି 13 ଜାନୁଆରୀ 2020 ଏଠି ଲେଖାଯାଇଛି। ଏଇଟା କିନ୍ତୁ ଆପଣଙ୍କର 2021 ରହିବ। ତାର ଲେଟର ଡାଟା ଆସିଯାଇଛି। ଦେଖନ୍ତୁ କି exemption of fees for the students who are going to appear at the annual HSA ମାଧ୍ୟମ and SOSC examination 2020-21। ଏଠି ଲେଟରଟି ଆପଣଙ୍କର ପ୍ରେସିଡେଣ୍ଟକୁ ଲେଖାଯାଇଛି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାକୁ। ଏଇ ଯେଉଁ ଲେଟରଟି ରହିଛି, ଆପଣମାନେ ଦେଖିପାରୁଥିବେ, ରିଫରେନ୍ସ ପଡ଼ିଛି ଯେ କି ଲାଷ୍ଟ ଟାଇମ୍ ଯେଉଁ ଲେଟର କଢ଼ାଯାଇଥିଲା 7 ଜାନୁଆରୀ 2021ରେ, ପରୀକ୍ଷା ଫର୍ମ ବାବଦକୁ ଏବଂ କ'ଣ କ'ଣ ଫ୍ରି ରହିବ ସେ ବାବଦକୁ ତାର ଏଠି ରିଫରେନ୍ସ ନମ୍ବର ଦିଆଯାଇଛି ଏବଂ କୁହାଯାଇଛି ଯେ କି ସମସ୍ତ ପିଲାମାନଙ୍କର କି ଯେଉଁ ଏକ୍ଜାମ୍ ଫି ରହିଥିଲା ତାକୁ ଟର୍ନ ଓଭର କରିବା ପାଇଁ ବା ତାକୁ ଏକ୍ଜାମ୍ଟ କରିବା ପାଇଁ ଏବଂ ଏଇ ଲେଟରଟି ମଧ୍ୟ ଏଠି ଅର୍ଜେଣ୍ଟ ବୋଲି ଦର୍ଶାଯାଇଛି। ଏବଂ ଏଇ ଯେଉଁ ଲେଟରଟି ଆପଣ ଦେଖିପାରୁଥିବେ କି ଏଣ୍ଟ୍ରି ବୁକ୍ସ ଯେଉଁ ଦିଆଯାଇଥିଲା, ସେ ଏଣ୍ଟ୍ରି ବୁକ୍ସର ସପ୍ଲାଏ, ରିସିପ୍ଟ ଏବଂ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ class 1 to class 8, okay। ଏଇଟା ଆପଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ତଥା ଶିକ୍ଷାର୍ଥୀ ତଥା ଅଭିଭାବକମାନଙ୍କ ପାଇଁ ମଧ୍ୟ। ତେଣୁ ଏଇ ଯେଉଁ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଏଣ୍ଟ୍ରି ବୁକ୍ସ ରହିଥିଲା, ତାକୁ ସପ୍ଲାଏ କରାଯିବ, ରିସିପ୍ଟ ଏବଂ ତାକୁ ବିତରଣ ବା ବାଣ୍ଟିବା ବା ଡିଷ୍ଟ୍ରିବ୍ୟୁସନ୍ କରାଯିବ, ସେ ବିଷୟରେ ଏଠି ଲେଟରଟି ରହିଛି। ଏଇଟା ରିଫରେନ୍ସ ଲେଟର ଆପଣ ଜାଣିପାରୁଥିବେ କି 25 ନଭେମ୍ବର 2020ରେ ଏ ବାବଦରେ ମଧ୍ୟ ଲେଟର ଦିଆଯାଇଥିଲା। ଏଇ ଯେଉଁ ଲେଟରଟି ରହିଥିଲା କି କ୍ଲାସ୍ 1 ଟୁ 8 କିଛି ପଏଣ୍ଟ ଦିଆଯାଇଛି, ଆମେ ଯଦି କହିବା ଏବଂ ସେ ବିଷୟରେ ଆମେ ଡିଟେଲ୍ସ ମଧ୍ୟ ଜାଣିବା। ଏଠି ଯେଉଁ ଲେଟରଟି ଅଛି, ଫାର୍ଷ୍ଟ ପଏଣ୍ଟ ଦିଆଯାଇଛି କି ABO, BRCC, ବିଓଙ୍କୁ ଇନଷ୍ଟ୍ରକ୍ଟ କରାଯାଉଛି କି ରେଡିନେସ୍ ରହିବା ପାଇଁ, ପ୍ରସ୍ତୁତି ରଖିବା ପାଇଁ, ରିସିପ୍ଟକୁ, ବହିକୁ ରିସିଭ୍ କରିବା ପାଇଁ, ଅର୍ଥାତ୍ ଅନ୍ୟ କୌଣସି ବିଳମ୍ବ ବିନା, ଅର୍ଥାତ୍ ବିଳମ୍ବ ନ କରିକି କେମିତି ବହିକୁ ଠିକ୍ ଭାବରେ ରିସିଭ୍ କରିବେ ଏବଂ ତାପରେ ନେସେସରି ଷ୍ଟେପ୍ସ ନେବା ପାଇଁ। ତାପରେ ନେକ୍ସଟ ଟର୍ମ ରହିଛି କି store room should also be kept in readiness having anti termite treatment। ଯେମିତି କୌଣସି ପ୍ରକାରର ବହି ଗୁଡ଼ିକର କ୍ଷତି ହେବନି, ଯେମିତି ଉଇ ଲାଗିବା କିମ୍ବା ଆପଣଙ୍କର ଧୂଳି, ଯେମିତି ପୁରାପୁରି ପ୍ରସ୍ତୁତ ରହିଥିବ, ଯେମିତି ସଫାସୁତୁରା ରହିଥିବ ଷ୍ଟକ୍ ରୁମ୍, ଯେମିତି କୌଣସି ପ୍ରକାର ବହି ଯେମିତି ନଷ୍ଟ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମଧ୍ୟ ଏଇ ପଏଣ୍ଟରେ ମେନସନ୍ ଅଛି। ତାପରେ ପଏଣ୍ଟ ରହିଥିଲା କି entry book should be made in the main register and thereafter the books received for SC, ST and all girls are to be entered in a separate register। ଅର୍ଥାତ୍ ଏଠି ସେପାରେଟ୍ ରେଜିଷ୍ଟର କରିବା ପାଇଁ କୁହାଯାଇଛି, ଯେମିତିକି ଯେଉଁ SC, ST ଏବଂ ଅଲ୍ ଗାର୍ଲସ ତାଙ୍କ ପାଇଁ ଯେଉଁ ରିସିଭ୍ କରାଯିବ, ତାଙ୍କର ସେପାରେଟ୍ ରେଜିଷ୍ଟର ରହିବ। SC, ST ପାଇଁ ଗୋଟେ ରେଜିଷ୍ଟର ଏବଂ ଗାର୍ଲସ ପିଲାମାନଙ୍କ ପାଇଁ ଅଲଗା ରେଜିଷ୍ଟର କରିବା ପାଇଁ ଏଠି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଅଛି block level monitoring committee constituted earlier to ensure proper distribution। ଅର୍ଥାତ୍ ଯେଉଁ ବ୍ଲକ୍ ଲେଭେଲରେ ମନିଟରିଂ କମିଟି ତିଆରି କରାଯାଇଥିଲା ଆଗରୁ, ସେ କମିଟି ଏନ୍ସିଓର କରିବ ଯେ କି ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁସନ୍ କରାଯାଇଛି ବହି ଗୁଡ଼ିକ, ସ୍କୁଲ ସ୍ତରରେ ହେଉ କିମ୍ବା ଆପଣଙ୍କ ଷ୍ଟୁଡେଣ୍ଟ ସ୍ତରରେ ହେଉ, ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ମନିଟରିଂ ଟିମ୍କୁ ମଧ୍ୟ ଏଠି ନିର୍ଦ୍ଦେଶ ଦିଆଯାଇଛି। ତାପରେ ପଏଣ୍ଟ ରହିଛି ଏଠି likewise the sale of the text books at the sale center of your district is also to be monitored closely so that students in private school will also get the textbooks in ଟାଇମ୍। ଅର୍ଥାତ୍ ଯେମିତି ଟେକ୍ସଟ ବୁକ୍ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତା ଉପରେ ଧ୍ୟାନ ଦେବା ସହିତ ଡିଷ୍ଟ୍ରିକ୍ଟରେ ଯେଉଁ ପଏଣ୍ଟ ରହିଛି ସେଲିଂ କରିବା ପାଇଁ ପିଲାମାନେ, ଯେଉଁ ପ୍ରାଇଭେଟ୍ ସ୍କୁଲର ପିଲାମାନେ ବା ପ୍ରାଇଭେଟ୍ ସ୍କୁଲର ଶିକ୍ଷାର୍ଥୀମାନେ ସେ ବହିକୁ ଯେଉଁମାନେ କିଣିଥାନ୍ତି, ଠିକ୍ ଭାବରେ ଯେମିତି ବିକ୍ରି ହେଉଛି କି ନାହିଁ ତା ଭିତରେ ମଧ୍ୟ ଲକ୍ଷ୍ୟ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି। ତାପରେ ଏମିତି କିଛି ଡାଟା ରହିଛି ଏବଂ ତା ପରେ ବି ଏଠି ଗୋଟେ ଦିଆଯାଇଛି କି requirement text book should be submitted as per the enrolment figure UDISE block wise or district wise following prescribed format। ଏଇ ଫର୍ମାଟ୍ରେ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, କେତେ ପିଲାମାନଙ୍କ ରିକ୍ୱାରମେଣ୍ଟ ରହିଛି, ସେ ବିଷୟରେ ଅଧିକ ଡାଟା ଦେବା ପାଇଁ ମଧ୍ୟ ଏଠି ଗୋଟେ ଫର୍ମାଟ୍ ମଧ୍ୟ ଦିଆଯାଇଛି। ଯେମିତିକି ଆପଣଙ୍କର ବ୍ଲକ୍ ନମ୍ବର, ବ୍ଲକ୍ ULB ଦିଆଯାଇଛି, କ୍ଲାସ୍ ରହିଛି, enrolment as per 2019-20, 19-20ରେ enrolment କେତେ ଥିଲା, ଏନରୋଲମେଣ୍ଟ ଏଜ୍ ପର୍ ଆକ୍ଚୁଆଲ୍ କେତେ ପ୍ରକୃତରେ ଅଛି ଏବଂ ଆଡ଼ିସନାଲ୍ ରିକ୍ୱାରମେଣ୍ଟ ଆଉ କ'ଣ ଆଡ଼ିସନାଲ୍ ଆବଶ୍ୟକ ରହିଛି ସେ ବିଷୟରେ ମଧ୍ୟ ଡାଟା ଦେବା ପାଇଁ କୁହାଯାଇଛି। ଏବଂ ଏଠି ଇମେଲ୍ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଡାଇରେକ୍ଟର TBPM ଅର୍ BB ସାର୍ଙ୍କୁ ଜଣାଇବା ପାଇଁ 3 ଡେଜ୍ରେ ଏଠି ମଧ୍ୟ ନିର୍ଦ୍ଦେଶ ରହିଛି। ତାପରେ ଆମେ ଯିବା ନେକ୍ସଟକୁ କି ମୋ ସ୍କୁଲ କ୍ରିୟାଶୀଳ ପାଇଁ ନୂଆ ଯୋଜନା। ଆପଣ ଜାଣିଛନ୍ତି କି ମୋ ସ୍କୁଲ କାର୍ଯ୍ୟକ୍ରମ ଅଲରେଡ଼ି ବିଦ୍ୟାଳୟ ସ୍ତରରେ ଆରମ୍ଭ ହୋଇଯାଇଛି ଏବଂ ସେଥିପାଇଁ ମୋ ସ୍କୁଲକୁ ସଫଳତାର ସହ ପହଞ୍ଚାଇବା ପାଇଁ ଆମର ଯେଉଁ ସଚିବ ରହିଛନ୍ତି ସତ୍ୟବ୍ରତ ସାହୁ ମହୋଦୟ ମଧ୍ୟ ସେ ପ୍ରତି ଆଶାବାଦୀ ରହିଛନ୍ତି ଏବଂ ସମସ୍ତ ବିଦ୍ୟାଳୟଗୁଡ଼ିକୁ ବେଷ୍ଟ ଅଫ୍ ଲକ୍ ମଧ୍ୟ ଜଣାଇଛନ୍ତି ଏବଂ ତାହାକୁ କିପରି ଆହୁରି ଆଗକୁ ନିଆଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି। ଯେମିତିକି ଯେଉଁ ଶିକ୍ଷକ ଭଲ କାମ କରିବେ ଶିକ୍ଷକଙ୍କୁ ପୁରସ୍କାର ଦେବା ପାଇଁ ମଧ୍ୟ ଏଠି ଯୋଜନା ରହିଛି। ତାହେଲେ ଏଇ ଯୋଜନାକୁ କେତେ ଦୂର କାର୍ଯ୍ୟକାରୀ କରାଯାଉଛି ତାହା ଆମେ ଜାଣିବାର ଅଛି। ଏଠି ଆପଣଙ୍କୁ ଆଉ ଗୋଟେ ପଏଣ୍ଟ ଦିଆଯାଉଛି କି 100 ସ୍କୁଲ ହେବ ପରିବର୍ତ୍ତନଶୀଳ ଶିକ୍ଷାନୁଷ୍ଠାନ, ଛାତ୍ରଛାତ୍ରୀଙ୍କ ପାଇଁ ଆରମ୍ଭ ହେବ ମେଣ୍ଟରିଂ ବ୍ୟବସ୍ଥା। ତାହେଲେ ଏଠି ମେଣ୍ଟର ସିଷ୍ଟମ ରହିଛି, ଆମେ ନ୍ୟୁଜ୍କୁ ପ୍ରପର ଗଲେ ଆମେ ଜାଣିପାରିବା। ଦିଆଯାଇଛି କି ପ୍ରତି ଜିଲ୍ଲାରେ 2ରୁ 3 ବିଦ୍ୟାଳୟକୁ ବିଭାଗ ପକ୍ଷରୁ ମନୋନୟନ କରାଯିବ। ମୋଟ 100 ବିଦ୍ୟାଳୟକୁ ଚିହ୍ନଟ କରି ତାକୁ ପରିବର୍ତ୍ତନଶୀଳ ଶିକ୍ଷାନୁଷ୍ଠାନ ଭାବେ ନିଆଯିବ। ମୋ ସ୍କୁଲ ଅର୍ଥରେ ଏହି 100 ସ୍କୁଲର ଶିକ୍ଷାର ମାନ ବୃଦ୍ଧି, ପରୀକ୍ଷା ଫଳ ଉନ୍ନତ କରିବା ସହ ଭିତ୍ତିଭୂମିର ବିକାଶ, ସ୍ମାର୍ଟ କ୍ଲାସ୍ ରୁମ୍ ଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ସବୁ ଛାତ୍ରଛାତ୍ରୀଙ୍କ ପ୍ରୋଫାଇଲ୍ ଡାଟା ସ୍କୁଲରେ ଡକୁମେଣ୍ଟେସନ୍ କରାଯିବ। ଛାତ୍ରଛାତ୍ରୀଙ୍କୁ ପୁରାତନ ବିଦ୍ୟାର୍ଥୀ ଚାହିଁଲେ ସହାୟତା ଦେବାକୁ ଆଗେଇ ଆସିବେ। ବିଦ୍ୟାର୍ଥୀଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବା ପୁରାତନ ବିଦ୍ୟାର୍ଥୀ, ବିଧାୟକ, ମନ୍ତ୍ରୀ, ସାଂସଦ, ବିଭିନ୍ନ କ୍ଷେତ୍ର ଓ ସ୍ଥାନରେ କାର୍ଯ୍ୟରତ ପ୍ରଶାସକ, ସରକାରୀ ଅଧିକାରୀ, କର୍ମଚାରୀ ନିଜ ସ୍କୁଲ ଗସ୍ତରେ ଯାଇପାରିବେ। ତା ଛଡ଼ା ଏଇ ଛୁଟି ପରିବର୍ତ୍ତେ କାର୍ଯ୍ୟ ଦିବସ ବା ଟୁର୍ ଭାବେ ମଧ୍ୟ ଗଣନା କରାଯିବ। ଅନ୍ୟପକ୍ଷରେ ପାଠ, ଚିତ୍ରାଙ୍କନ, ଖେଳ, ସଙ୍ଗୀତ ଭଳି ବିଭିନ୍ନ କ୍ଷେତ୍ରରେ ସଫଳ 2 ବିଦ୍ୟାର୍ଥୀଙ୍କୁ ସବୁ ସ୍କୁଲରୁ ଚିହ୍ନଟ କରାଯିବ। ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ସହ ପିଲାଙ୍କର ରୁଚି ଥିବା କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଯୋଡ଼ାଯିବ। ଉକ୍ତ ସଫଳ ବ୍ୟକ୍ତିଙ୍କଠାରୁ 2 ବିଦ୍ୟାର୍ଥୀ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇବେ। ମୋ ସ୍କୁଲ ଅଭିଯାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବର୍ଷକୁ ଅନ୍ତତଃ ପକ୍ଷେ ଥରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ସମ୍ବର୍ଦ୍ଧିତ ମଧ୍ୟ କରାଯିବ। ନଭେମ୍ବର 14ରେ ମୁଖ୍ୟମନ୍ତ୍ରୀ ଅଭିଯାନରେ ଭଲ କାମ କରିଥିବା ବ୍ୟକ୍ତିଙ୍କୁ ଶୁଭେଚ୍ଛା ଜଣାଇବେ। ସପ୍ତାହକୁ ଥରେ ଅଭିଯାନର ସଫଳ ଯାତ୍ରା ସୋସିଆଲ ମିଡ଼ିଆରେ ଛଡ଼ାଯିବ। ଏହାଦ୍ୱାରା ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଅନୁପ୍ରାଣିତ ହୋଇପାରିବେ। ତାହେଲେ ଏକ ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ସମସ୍ତ କ୍ଷେତ୍ରକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି। କେବଳ ଯେ ପାଠ୍ୟ କ୍ଷେତ୍ରର ନୁହେଁ, ଅନ୍ୟାନ୍ୟ କ୍ଷେତ୍ର ଯେମିତିକି ସଙ୍ଗୀତ ହେଉ, ପାଠ ହେଉ, ଚିତ୍ରାଙ୍କନ, ଖେଳ, ଏ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ ଏବଂ ମେଣ୍ଟରିଂ ବ୍ୟବସ୍ଥା କରାଯିବ। ଯେଉଁ ପିଲାର ଯେଉଁ କ୍ଷେତ୍ରରେ ରୁଚି ଥିବ ସେ ପିଲା ଯେଉଁ ସଫଳ ବ୍ୟକ୍ତିଙ୍କ ସହିତ ଯୋଡ଼ି ହେଇକି ରହିବେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବେ। ତାପରେ ପଏଣ୍ଟ ରହିଛି, ବହୁତ ବଡ଼ ରହିଛି ପଏଣ୍ଟଟି ଯେ କି ସମସ୍ତ କଲେକ୍ଟରମାନଙ୍କୁ ଦିଆଯାଇଛି ଏବଂ ଏହା ବାବଦରେ ମଧ୍ୟ ସେଲିବ୍ରେସନ୍ କିପରି ରିପବ୍ଲିକ୍ ଡେ କରାଯିବ 2021ର ତା ବାବଦରେ ମଧ୍ୟ ଏଠି ଡାଇରେକ୍ସନ୍ ରହିଛି। ଯଦି ଆମେ କହିବା ଏଠି ଦିଆଯାଇଛି, ଆମେ ପଏଣ୍ଟ ଗୁଡ଼ିକୁ ଦେଖିନେବା ଯେ କି ଫାର୍ଷ୍ଟ ପଏଣ୍ଟ ରହିଛି କି ଆଫ୍ଟର 8:30 AM, ଅର୍ଥାତ୍ ଦିନ 8:30 ପରେ national flag shall be unfurled by the chief guest, ଅର୍ଥାତ୍ 8:30 ପରେ ଆପଣଙ୍କର ନ୍ୟାସନାଲ୍ ଫ୍ଲାଗ୍ ହୋଷ୍ଟିଂ ହେବ ଏବଂ ସମସ୍ତ ଆପଣଙ୍କର ଯେଉଁ ନ୍ୟାସନାଲ୍ ଆନ୍ଥିମ୍ ବା ଆପଣଙ୍କର ଜାତୀୟ ସଙ୍ଗୀତ ଗଣନା କରାଯାଏ, ଗାନ କରାଯାଏ, ତାହା ମଧ୍ୟ ଗାନ କରାଯିବ 8:30 ପରେ। ଏବଂ only police contingent shall participate in the ceremony, ଅର୍ଥାତ୍ କେବଳ ପୁଲିସ ମାନେ ହିଁ କଣ୍ଟିଜେଣ୍ଟସ୍ ହିଁ କେବଳ ଭାଗ ନେଇପାରିବେ, ଅନ୍ୟ କୌଣସି ମାନେ ନେଇପାରିବେନି। ଯେମିତିକି ଷ୍ଟୁଡେଣ୍ଟସ୍ ଆଉ NCC cadet ଯେଉଁ ଭାଗ ନେଉଥିଲେ ତାହାକୁ ମଧ୍ୟ ଏଠି ବନ୍ଦ କରିଦିଆଯାଇଛି। ତାପରେ ପଏଣ୍ଟ ଆପଣଙ୍କର ରହିଛି କି no participation by the general public in the celebration, କୌଣସି ସାଧାରଣ ଲୋକ ମଧ୍ୟ ଏଥିରେ ଭାଗ ନେଇପାରିବେ ନାହିଁ। କେବଳ ଲିମିଟେଡ଼ ନମ୍ବର ଅଫ୍ ଗେଷ୍ଟ, କେବଳ କିଛି ସଂଖ୍ୟକ ଆପଣଙ୍କର ଯେଉଁ ଅତିଥି ରହିବେ, ଗେଷ୍ଟ ରହିବେ, ସେମାନେ ହିଁ କେବଳ ଏଥିରେ ଭାଗ ନେଇପାରିବେ ଏବଂ ତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇପାରିବ। ଏବଂ ସେଥିରେ ଆମନ୍ତ୍ରଣ କରିବା ପାଇଁ କେବଳ ଅନଲାଇନରେ ଇନଭାଇଟେସନ୍ ଦିଆଯିବ ଏବଂ କିଛି କୋଭିଡ଼ ୱାରିୟର୍ସକୁ, କୋଭିଡ଼ ୱାରିୟର୍ସ ଅର୍ଥାତ୍ ସମ୍ମୁଖ ଭାଗ ରହିକି କୋଭିଡ଼ ନିୟନ୍ତ୍ରଣ କରୁଥିଲେ, ଅର୍ଥାତ୍ କୋଭିଡ଼ କ୍ଷେତ୍ରରେ ପୂର୍ଣ୍ଣ ସମର୍ଥନ, ପୂର୍ଣ୍ଣ କାର୍ଯ୍ୟ ଯୋଗାଇ ଆସିଥିଲେ, ସେମାନଙ୍କୁ ଏଥିରେ ସମ୍ମାନିତ କରାଯିବା ପାଇଁ ମଧ୍ୟ ଏଠି ଯୋଜନା ରହିଛି। ତାପରେ ଏଠି ରହିଛି କି it is imperative that social distance norms, ଯେମିତିକି ଆପଣଙ୍କର ସମସ୍ତ ସୋସିଆଲ ଡିଷ୍ଟାନ୍ସ ଏବଂ ଯାହାକି ଆପଣଙ୍କର କୋଭିଡ଼-19 ଗାଇଡ଼ଲାଇନ୍ ପାଳନ କରାଯିବା ପାଇଁ ବା ଯାହାକି SOP ଜାରି କରି ଦିଆଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କିମ୍ବା ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ, ତାହାକୁ ଯେମିତି ଠିକ୍ ଭାବରେ ପାଳନ କରାଯିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବା ପାଇଁ ମଧ୍ୟ ଏଠି ଡାଇରେକ୍ସନ୍ ନିର୍ଦ୍ଦେଶ ରହିଛି। ତାପରେ ପଏଣ୍ଟ ରହିଛି ଆପଣଙ୍କର online essay, quiz contest may be organise to mark the occasion। ଅର୍ଥାତ୍ ଆପଣଙ୍କର ଅନଲାଇନ୍ ଏସେ ହେଇପାରିବ ଏବଂ ଅନଲାଇନ୍ରେ କୁଇଜ୍ ଆପଣଙ୍କର କଣ୍ଟେଷ୍ଟ ହେବ, କିଛି ବି ଆପଣଙ୍କର ଫିଜିକାଲ ହେବ ନାହିଁ, ଯାହାଫଳରେ କି ଆପଣଙ୍କର କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ରହିଥିଲା ତାହାକୁ ମଧ୍ୟ ଠିକ୍ ଭାବରେ ପାଳନ କରାଯାଇପାରିବ। ଏବଂ similar guidelines procedure may also be followed for celebration of the Republic Day 2021 at the block and panchayat levels। ଅର୍ଥାତ୍ ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ଲେବୁଲରେ ଦିଆଗଲା ଏବଂ ବ୍ଲକ ସ୍ତରୀୟ ଏବଂ ପଞ୍ଚାୟତ ସ୍ତରୀୟ ମଧ୍ୟ ସେହିପରି ଅନୁପାଳନ କରିବା ପାଇଁ ଏଠି ସରକାରଙ୍କର ନିର୍ଦ୍ଦେଶ ରହିଛି ଏବଂ ଏ ଲେଟରକୁ ମୋଷ୍ଟ ଅର୍ଜେଣ୍ଟ ଭାବରେ ଗଣନା କରିବା ପାଇଁ ମଧ୍ୟ ଏଠି ନିର୍ଦ୍ଦେଶ ରହିଛି। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଯାହା ବି ଆପଣ ଡାଟା ଜାଣିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ। ଯଦି ଏହାର PDF ଆପଣ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଅଛି, ଜଣେ ଜଏନ୍ କରିପାରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.